ଖସଡ଼ା ଜଳପ୍ରପାତ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ନିକଟରେ ଅବସ୍ଥିତ। ଜିରାଙ୍ଗରୁ ପ୍ରାୟ 6 କିଲୋମିଟର ଏବଂ ବ୍ରହ୍ମପୁର ସିଲ୍କ ସିଟିରୁ ପ୍ରାୟ 90ରୁ 100 କିଲୋମିଟର ହୋଇଥାଏ। ଭୁବନେଶ୍ୱରରୁ ପ୍ରାୟ 265 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ଆକର୍ଷଣୀୟ ଦୃଶ୍ୟ କହିବାକୁ ଗଲେ ସବୁଜିମା ଘେରା ପରିବେଶ ଏବଂ ଖସଡ଼ା ପଥର ଆଉ ସୁନ୍ଦର ଝରଣା ଆପଣ ଦେଖିବାକୁ ପାଇପାରିବେ। ପିକନିକ୍ ପାଇଁ ଏହା ଏକ ଉତ୍ତମ ସ୍ଥାନ। ଆପଣ ଏଠାରେ ପରିବାର ଓ ମିତ୍ରମାନଙ୍କ ସହିତ ଯାଇପାରିବେ। ଏଠାରେ ରୋଷେଇ କରିବା ପାଇଁ ମଧ୍ୟ ସୁବିଧା ରହିଛି। ଅନେକ ପର୍ଯ୍ୟଟକ ଏହି ଝରଣାରେ ଗାଧୋଇବା ପାଇଁ ପସନ୍ଦ କରିଥାନ୍ତି। ମନସୁନ୍ ପରେ ଓ ଶୀତ ଦିନ ସମୟରେ ଆପଣ ଏଠାକୁ ଆସିଲେ ଆହୁରି ଏଠାରେ ସୁନ୍ଦର ଦୃଶ୍ୟ ଦେଖିପାରିବେ।
ଆଚ୍ଛା, ଏ ଝରଣାଟା କୁଆଡ଼ୁ ବହିକିରି ଆସୁଛି?
ଏଇ ଝରଣା ମୁଣ୍ଡଟା ହଉଛି ରାମଗିରି।
ରାମଗିରିରୁ ଆସୁଛି।
ରାମଗିରି ଆଉଛି। ତାପରେ ନାଳ ନୋଳା ଏଇ ସବୁ ହେଇକିରି ଏଇଟା ନଦୀ ବୋଲିକିରି, ଖସଡ଼ା ନଦୀ ବୋଲିକିରି ବୋର୍ଡ ମରାଯାଇଛି। ଦେଖିବି ବୋଲେ ଏତିକି ସମ୍ଭାବନା, ନହେଲେ ଆଉ କୋଉଠି ନାହିଁ ଆଜ୍ଞା।
ନା।
ନା, ତଳକୁ ନାହିଁ କି ଉପରକୁ ନାହିଁ। ଏତିକି ସମ୍ଭାବନା ପଥରର ମନ୍ଦିର ମୁନ୍ଦିର କରାହବାରୁ ସେତିକି ସବୁ।
ମନ୍ଦିରଟା ସେଠି ଅଛି ନା? ମନ୍ଦିରକୁ ଆମେ ଯାଇପାରିବୁ ତ?
ଯାଇ କାହିଁକି ଯିବାନି?
ଓକେ।
କାହିଁକି ଯିବାନି? ସମସ୍ତଙ୍କର ମନ୍ଦିର ନା।
ଆଉ ବହୁତ ଜୋରେ ପାଣି ଆସୁଛି ଆଉ।
ହଁ, ଏଇଟା ଆମର ଦେଇଛନ୍ତି, ଏଇ ପାଖରେ ଯାଇପାରିବେନି, ପଡ଼ିଯିବେ ବୋଲି ଏଇ ଜନସଂକଟି ଏତିକି ସାହାଯ୍ୟ ଦେଇଛନ୍ତି। ଆଜ୍ଞା, ଆଜ୍ଞା, ଇଏ ହେଇଥାନ୍ତା ଆମର ପୁରୀ ମନ୍ଦିର ହେଇଥାନ୍ତା।
ମନ୍ଦିର ହେଇଥାନ୍ତା।
ହଁ, ଆମର ମହାପୁରୁ କୁଆଡ଼େ ଗଲେ? ଏଇଟା ମହାପୁରୁ ମନ୍ଦିର ହେଇଥାନ୍ତା।
ମନ୍ଦିର ହେଇଥାନ୍ତା, ଅସୁବିଧା କୋଉଠି ହେଲା? ଏଇ ମନ୍ଦିର କରୁନାହାନ୍ତି ମାନେ କୋଉଠି ଆଉ ଅସୁବିଧା ରହିଲା?
ଏଇଟା ଭଗବାନ ଠାକୁର ସେ ରାତ୍ର ପାଇଗଲା, କ'ଣ ହେଲା? ଏଇଟା ରାତ୍ର ପାଇବାରୁ ଠାକୁର କୁଆଡ଼େ ଗଲେ, କୁଆଡ଼େ ଗଲେ, ନହେଲେ ଏଇଟା ପୁରୀ ହେଇଥାନ୍ତା।
ଏଇଟା ଗୋଟେ ପୂର୍ଣ୍ଣ ମନ୍ଦିରଟା ହେଇଥାନ୍ତା। କିନ୍ତୁ ଏଇଟା ଅଧା ରହିଗଲା ଆଉ।
ଠାକୁର
ଠାକୁର ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ କିଛି କିଛି ମନ୍ଦିର ହେଇ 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 ଆସୁଥିଲା ଆଉ।
ମନ୍ଦିର ସିଷ୍ଟମ ହେଇଥିଲା।
ଆଉ ଏଇ ଯୋଉ ଛୋଟ ଛୋଟ ପଥର ଗୁଡ଼ିକ ରହିଛି, ଏଇ ସବୁ କଣ?
ଏଇଟା ନା ମଣିଷ, ଏଇଟା ଆମର କହିବେ ସେ ନେପାଳୀ ମାନେ ଯୋଉ ଆମର କ୍ୟାମ୍ପ କରି ରହିନଥି ଆଜ୍ଞା, ସେ ଏରିଆରେ।
ଜିରାଙ୍ଗ।
ଜିରାଙ୍ଗ, ଲବରସିଂହ, ମହେନ୍ଦ୍ରଗଡ଼, ଟାଙ୍କିଲିପଦର 5 କ୍ୟାମ୍ପ ଅଛନ୍ତି ନା।
ହଁ ହଁ
ସେମାନେ ଆଣିକିରି ଏଇଟା ରଖିଛନ୍ତି ଆଜ୍ଞା। ତାଙ୍କର ଗୋଟେ କ'ଣ ଠାକୁରର କ'ଣ ଥିବ, ସେମାନେ ଆଣି ରଖିଛନ୍ତି। ନହେଲେ ଆମର ହିନ୍ଦୁ ଲୋକ ଏଇଟା ରଖିବେନି। ଜୁତା ରଖିଦିଅନ୍ତୁ ଆଜ୍ଞା।
ଚପଲ ଏଇଠି ରଖିଦେବା, କାରଣ ଏଠି ସିଂହ ଅଛନ୍ତି। ସିଂହକୁ କ୍ରସ୍ କରିବା ପୂର୍ବରୁ ଆମେ ଚପଲଟି ଖୋଲି ରଖିବାଟି ନିହାତି ଦରକାର। ଆମ ହିନ୍ଦୁ ଧର୍ମର ଏଇଟା ମୁଖ୍ୟ କର୍ତ୍ତବ୍ୟ। କ'ଣ ଭୁଲିଗଲି ଜାଗାଟାକୁ କ'ଣ? ଖସଡ଼ା ଜଳପ୍ରପାତ ଆପଣ ଦେଖିଲେ। ଏବେ ଆମେ ଯିବା ଜିରାଙ୍ଗ ଆଡ଼େ ଟିକେ ବୁଲିବା। ଜିରାଙ୍ଗ ଦେଖି ସାରିଲା ପରେ ଆମେ ଯିବା ରାୟଗଡ଼ା, ପୁଣି କୋରାପୁଟ ଆମେ ଯିବା। ଆଉ ଏ ଜାଗାଟିକୁ ସରକାରଙ୍କୁ ରିକ୍ୱେଷ୍ଟ, ଆଉ ଟିକେ ଅଧିକ ଟିକେ ଉନ୍ନତି ଧରଣର ଜାଗାଟା କଲେ ଆଉ ଟିକେ ପର୍ଯ୍ୟଟକ ଆଟ୍ରାକ୍ସନ୍ ହୁଅନ୍ତେ, ଆଉ ଟିକେ ଦର୍ଶନୀୟ ସ୍ଥାନଟା ହୁଅନ୍ତା ଭଲ। ଆଉ ଟିକେ ଯଦି ଏଇ ଯେଉଁ ଝରଣା ଗୁଡ଼ିକ ଯାଇଛି, ବ୍ୟାରିକେଟ୍ ହେଉ କିମ୍ବା ଏଇ ଯେଉଁ ରୋଷେଇବାସ ପିଣ୍ଡି କରାହେଉ, ଯେଉଁ ରୋଷେଇବାସ କରୁଛନ୍ତି ପିଣ୍ଡି ଫିଣ୍ଡି ବ୍ୟବସ୍ଥା, ଏଇ ଜିନିଷ ସବୁ ରହିଲେ ଆଉ ଟିକେ ଦର୍ଶନୀୟ ସ୍ଥାନଟା ଟିକେ ଭଲ ଲାଗିବ, ଆଉ ପର୍ଯ୍ୟଟକ ଟିକେ ଆକର୍ଷଣୀୟ ହେଇକରି ଏ ଜାଗାକୁ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ଫଲୋ କରି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।